କେବେ ବି ନିଜର ସ୍ବାର୍ଥ ପାଇଁ କାହାର ଖରାପ ଚିନ୍ତା କରନ୍ତୁ ନାହିଁ କି କାହାକୁ ଖରାପ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଆପଣମାନେ ଏହି ପୃଥିବୀରେ ଅଛନ୍ତି, ସେ ଯେକୌଣସି ଜାଗାରେ ହେଉ, ଓଡ଼ିଶାରେ ହେଉ କି ଓଡ଼ିଶା ବାହାରେ ହେଉ କିମ୍ବା ଭାରତ ବାହାରେ ହେଉ, ସେ ଯେକୌଣସି ଜାଗାରେ ବି ହେଉ, ଆପଣମାନେ ଏହି ପୃଥିବୀରେ ଅଛନ୍ତି। କିନ୍ତୁ କ'ଣ ପାଇଁ ଅଛନ୍ତି, କ'ଣ କରୁଛନ୍ତି ଆଉ କ'ଣ କରିବେ, କେହି ଜାଣିନାହାନ୍ତି। ଖାଲି ଏତିକି ଜାଣିଛନ୍ତି, ମୁଁ ଏଇ ପୃଥିବୀରେ ଅଛି। କିନ୍ତୁ ପୃଥିବୀ ବହୁତ ବଡ଼। ଏତେ ବଡ଼ ପୃଥିବୀରେ ଆମେ ସାଧାରଣ ମାତ୍ର ଆଉ ବହୁତ ଛୋଟ। କିନ୍ତୁ ଆମେ ଛୋଟ ହୋଇଥିଲେ ବି ଗୋଟିଏ ମଣିଷ ଜୀବନ ପାଇଛନ୍ତି। ଜୀବନରେ ଆମେ କେମିତି ବଞ୍ଚିବା, ସେଇଟା ଆମ ଉପରେ ନିର୍ଭର କରେ। ଆମେ ଯଦି ଲୋକଙ୍କର ଭଲ ଚିନ୍ତା କରିବା, ସମସ୍ତେ ଆମକୁ ଭଲ ପାଇବେ। କିନ୍ତୁ ସବୁଦିନ ପାଇଁ ନୁହେଁ, କିଛି ଦିନ ପାଇଁ। କାହିଁକି ନା ଏ ଦୁନିଆରେ କେହି ବି କାହାକୁ ହରେଇବାକୁ ଚାହାନ୍ତି ନାହିଁ କି ସବୁଦିନ ଅନ୍ୟ କାହାର କଥାକୁ ଭାବନ୍ତି ନାହିଁ। ଯେତେବେଳେ ସମସ୍ତେ ଆପଣଙ୍କୁ ଛାଡ଼ି ଚାଲିଯାଆନ୍ତି, ସେତେବେଳେ ଆପଣଙ୍କ ଭିତରେ ଥିବା ବୁଦ୍ଧିକୁ ବ୍ୟବହାର କରନ୍ତୁ। କାହିଁକି ନା ଭଲ ବ୍ୟବହାର କଲେ ଲୋକଙ୍କ ସାମ୍ନାରେ ଭଲ ମଣିଷଟିଏ ହୋଇପାରିବେ। କିଛି ଦେବାକୁ ଚେଷ୍ଟା କରନ୍ତୁ, ନହେଲେ କିଛି ପାଇବାକୁ ପରିଶ୍ରମ କରନ୍ତୁ। କେବେ ବି ନିଜର ସ୍ବାର୍ଥ ପାଇଁ କାହାର ଖରାପ ଚିନ୍ତା କରନ୍ତୁ ନାହିଁ କି କାହାକୁ ଖରାପ ବ୍ୟବହାର ମଧ୍ୟ କରନ୍ତୁ ନାହିଁ। ଏ ଦୁନିଆର ଲୋକମାନେ ଯଦି ଆପଣଙ୍କର ଭଲ ଗୁଣକୁ ବି ଯଦି ଖରାପ ବୋଲି ଭାବୁଛନ୍ତି, ତେବେ ତାଙ୍କୁ ଭାବିବାକୁ ଦିଅନ୍ତୁ ଆଉ ଆପଣଙ୍କର ଜାଗାରେ ସାବଧାନ ରୁହନ୍ତୁ। କେବେ ବି କେହି ଏ ସଂସାରକୁ ଆପଣଙ୍କର ଶତ୍ରୁ କି ଆପଣଙ୍କର ମିତ୍ରତା ହୋଇ ଆସିନଥାନ୍ତି। ଆପଣଙ୍କର କଥାବାର୍ତ୍ତା ଆଉ ଆପଣଙ୍କର ବ୍ୟବହାରରୁ ହିଁ ଶତ୍ରୁ କିମ୍ବା ମିତ୍ରତା ହୋଇ ଆପଣଙ୍କ ସହିତ ରହିଥାନ୍ତି। ସେଥିପାଇଁ ସମସ୍ତଙ୍କୁ ଭଲ କଥା କୁହନ୍ତୁ, ଭଲ ବ୍ୟବହାର କରନ୍ତୁ। କାହା ସହିତ ଶତ୍ରୁତା ନ କରି ସମସ୍ତଙ୍କ ସହିତ ମିତ୍ରତା ହୋଇ ରୁହନ୍ତୁ। ମୁଁ ଭଲ ବୋଲି କାହାକୁ ପ୍ରମାଣ ଦେବା ଦରକାର ନାହିଁ। ସବୁବେଳେ ନିଜେ ଭଲ ରୁହନ୍ତୁ ଆଉ ଲୋକଙ୍କର ଭଲ ଚିନ୍ତା କରନ୍ତୁ, ସେତିକି ଯଥେଷ୍ଟ। ଜୀବନରେ ବଞ୍ଚିବା ସହଜ ହୋଇନଥାଏ। ବଞ୍ଚିବାକୁ ହେଲେ ଅନେକ ଦୁଃଖ କଷ୍ଟ ସହିବାକୁ ପଡ଼ିଥାଏ। ଭଲ ଦିନ କି ଭଲ ସମୟ ତା ଇଚ୍ଛାରେ ଆସି ନଥାଏ। ନିଜ ସମୟକୁ ଆଉ ନିଜକୁ ନିଜେ ହିଁ ଭଲ କରିବାକୁ ପଡ଼ିଥାଏ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଆଜି ପାଇଁ ରହୁଛି।